ବର୍ତ୍ତମାନ ମହାକାଶଚାରୀଙ୍କ ପାଇଁ ଖୁସି ଖବର। ମହାକାଶକୁ ସେମାନେ ଘରୋଇ ଖାଦ୍ୟ ନେଇ ଯାଇପାରିବେ। ମିଶନ ଗଗନାୟନ ପାଇଁ ପ୍ରସ୍ତୁତ ହେଉଥିବା ଟିମ୍ ନିଜ ସହିତ ଏକ ପ୍ରକାର ସ୍ୱତନ୍ତ୍ର ଖାଦ୍ୟ ନେଇଯାଇପାରିବ। ଏହି ତାଲିକାରେ ବିରିୟାନୀ, ଖେଚୁଡ଼ି, ଆଚାର ପ୍ରମୁଖ ରହିଛି। ଏ ସ୍ୱତନ୍ତ୍ର ଡିଶ୍ ଗୁଡ଼ିକ 2 ବର୍ଷର ଚେଷ୍ଟା ପରେ ପ୍ରସ୍ତୁତ କରାଯାଇଛି। ମିଶନ ଗଗନ ପାଇଁ ଇସ୍ରୋ ଜୋରସୋର ପ୍ରସ୍ତୁତିରେ ଲାଗିଛି। ଏଥିରେ ସାମିଲ ହୋଇଥିବା ଅନ୍ତରୀକ୍ଷ ଯାତ୍ରୀଙ୍କର ଖାଦ୍ୟକୁ ନେଇ ମଧ୍ୟ ଗତ 2 ବର୍ଷ ହେଲା ତର୍ଜମା ଚାଲିଛି। ଅନ୍ତରୀକ୍ଷରେ ଖାଇବାକୁ ନେଇ ହେଉଥିବା ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିଛନ୍ତି ବୈଜ୍ଞାନିକମାନେ। ଏ ଖାଦ୍ୟର ପରୀକ୍ଷା ପରେ ଏହାକୁ ଅନ୍ତରୀକ୍ଷକୁ ନେବା ପାଇଁ ଅନୁମତି ମଧ୍ୟ ମିଳିଛି। ଏହି ଖାଦ୍ୟର ପୋଷକ ତତ୍ତ୍ୱ ନେଇ ଖାସ୍ ଧ୍ୟାନ ରଖାଯାଇଛି। ବରିଷ୍ଠ ବୈଜ୍ଞାନିକମାନେ ଏହାକୁ ନେଇ ମତ ଦେଇଛନ୍ତି। ଯାତ୍ରୀମାନେ ସେଠାରେ ଦିନକୁ 3 ଥର ଖାଦ୍ୟ ଖାଇବେ। ଏମାନଙ୍କୁ ଗୋଟିଏ ମିଲ୍ରେ 2500 କ୍ୟାଲୋରି ମିଳିବ। ପୂର୍ବରୁ ଆମେରିକା ଓ ରୁଷର ମହାକାଶଚାରୀମାନେ ନିଜ ସ୍ୱାଦ ଅନୁସାରେ ଖାଦ୍ୟ ମହାକାଶକୁ ନେଇଯାଇଛନ୍ତି। ଏହି କ୍ରମରେ ବର୍ତ୍ତମାନ ଭାରତ ସାମିଲ ହୋଇଛି। ଏହା ଯାତ୍ରା ସମୟରେ ମହାକାଶଚାରୀଙ୍କୁ ଚିକେନ ବିରିୟାନୀ, ଚିକେନ କୋରମା, ସାହି ପନିର, ଡାଲି, ଭାତ, ଆଳୁ ପରଟା, ବିଶେଷ ଭାବେ ପ୍ରସ୍ତୁତ ହୋଇଥିବା ରୁଟି, ଡାଲମା, ମଖନି, ଖେଚୁଡ଼ି ଓ ସସ୍ ସାମିଲ ଅଛି। ଅନ୍ତରୀକ୍ଷ ପାଇଁ ସ୍ୱତନ୍ତ୍ର ଆଚାରକୁ ମୈସୁରରେ ଥିବା ଡିଫେନ୍ସ ଫୁଡ୍ ଲ୍ୟାବ୍ରେ ପ୍ରସ୍ତୁତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।